ଚିଲିକାରେ ବୁଡ଼ି ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଛି। ମୃତ ମତ୍ସ୍ୟଜୀବୀ ଜଣକ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ସୋରଣ ମାନସିଂପୁରର ଜଗନ୍ନାଥ ବେହେରା ବୋଲି ଜଣାପଡ଼ିଛି। ମତ୍ସ୍ୟଜୀବୀ ଜଣକ ମାଛ ଧରିବା ବେଳେ ଅସାବଧାନତା ବଶତଃ ପାଣିରେ ବୁଡ଼ି ଯାଇଥିଲେ। ଆଉ କେତେକ ମତ୍ସ୍ୟଜୀବୀ ତାଙ୍କୁ ସେଠାରୁ ଉଦ୍ଧାର କରି ଚିକିତ୍ସା ପାଇଁ ଟାଙ୍ଗୀ ମେଡ଼ିକାଲରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଡ଼ ସୂଚନା ଯାହା ଆସୁଛି, ରବୀନ୍ଦ୍ର ରଣା ରହୁଛନ୍ତି ସହଯୋଗୀ। ରବୀନ୍ଦ୍ର, ପୁରା ଘଟଣା କ'ଣ?
ଆଜି ସକାଳୁ ସକାଳୁ ଏଇଭଳି ଏକ ଦୁଃଖଦ ଖବର ଆସି ପହଞ୍ଚି ଖୋର୍ଦ୍ଧା ଜିଲ୍ଲା ଆମର ଯୋଉ ରହିଛି ଟାଙ୍ଗୀ, ଟାଙ୍ଗୀ ନିକଟସ୍ଥ ସ୍ୱର୍ଣ୍ଣ ମାନସିଂପୁର ଗାଁର ଜଗନ୍ନାଥ ବେହେରା ବୋଲି ଜଣେ ଯୁବ ମତ୍ସ୍ୟଜୀବୀ, ସେ ପ୍ରତିଦିନ ଭଳି ଆଜି ପ୍ରାତଃ ସମୟରେ ଚିଲିକାକୁ ଯାଇଥିଲେ ମାଛ ଧରିବା ପାଇଁ ଏବଂ ମାଛ ଧରୁଥିବା ବେଳେ ଡଙ୍ଗାରେ ଏବଂ ଜାଲରେ ବ୍ୟବହାର କରୁଥିବା ସମୟରେ ସେ ଭୁଲ ମାନେ ଅସାବଧାନତାବଶତଃ ସେ ପାଣିରେ ବୁଡି ଯାଇଥିଲେ ଏବଂ କିଛି ମତ୍ସ୍ୟଜୀବୀ ତାଙ୍କୁ ସେଠାରୁ ଉଦ୍ଧାର କରିକି ଅଚେତ ଅବସ୍ଥାରେ ଉଦ୍ଧାର କଲେ। ସେତେବେଳେ ଟାଙ୍ଗୀ ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, ଯାହାକୁ ନେଇକି ଗ୍ରାମରେ ଏକ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏବଂ ମତ୍ସ୍ୟଜୀବୀ ମହାସଂଘ ଦାବି କରୁଛନ୍ତି ମୃତକ ପରିବାରରୁ କ୍ଷତିପୂରଣ ପାଇଁ। ମୌସୁମୀ।
ବିଲକୁଲ, ଏବଂ ଏ ଅସାବଧାନତା ବଶତଃ ବୁଡ଼ି ଯାଇଛନ୍ତି ବୋଲି ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ସେ ଜାଗାରେ ପାଣିର ଡେପ୍ଥ ଯେତିକି ରହିଛି, ମାନେ ଏମାନେ ଯେଉଁମାନେ ମାଛ ମାରିବା ପାଇଁ ଯାଉଛନ୍ତି, ଇଏ ସୌକିଆ ଯାଉଛନ୍ତି ନା ଏମାନଙ୍କର ବୃତ୍ତି ରହିଥାଏ, ଏବଂ ସୁରକ୍ଷା ସେଠାରେ କେତେ ମାଛ ମାରିବାକୁ ନେଇକରି କୌଣସି ପ୍ରକାର ସେମିତି ମନା ରହିଛି କି ଗଭୀର ପାଣିକୁ ନ ଯିବା ପାଇଁ? ଯଦି ଏମାନେ ସୌଖିନ ଥିବେ ଏବଂ ସୌକିଆ ଭାବରେ ମାଛ ମାରୁଥିବେ, ତାହେଲେ ସେମାନଙ୍କ ପାଇଁ ବିପଦ ବଢ଼ିବାର ସମ୍ଭାବନା।
ଦେଖନ୍ତୁ ମୌସୁମୀ, ଏମାନଙ୍କର କୌଳିକ ବୃତ୍ତି ହେଉଛି ଚିଲିକାରୁ ମାଛ ଧରିବା। ଏମାନେ ଜାତିରେ ମଧ୍ୟ କୈବର୍ତ୍ତ। ଏମାନେ ପ୍ରତିଦିନ ଚିଲିକାକୁ ମାଛ ଧରିବା ପାଇଁ ଯାଇଥାନ୍ତି, କିନ୍ତୁ ଯେତେବେଳେ ଚିଲିକା ମଧ୍ୟରେ ଖନ୍ଦା ଜାଲ ଏବଂ ବସାଇଥାନ୍ତି ବା ଜାଲ ଦ୍ୱାରା ବ୍ୟବହାର କରିଥାନ୍ତି, ସେତେବେଳେ କୌଣସି ଦୁର୍ଭାଗ୍ୟବଶତଃ ଇଏ ପାଣିରେ ବୁଡି ଯାଇଥିଲେ, ଯାହା ଅନ୍ୟ ମତ୍ସ୍ୟଜୀବୀମାନେ ଉଦ୍ଧାର କଲାବେଳେ ଏହି ସୂଚନା ଦେଇଛନ୍ତି। ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି, କୌଳିକ ବୃତ୍ତି ୟାଙ୍କର, ଯେଉଁ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଛି ଏବଂ ଅସାବଧାନ ବଶତଃ ସେ ପାଣିରେ ବୁଡ଼ି ଯାଇଥିଲେ। ଚିଲିକାରେ ବୁଡ଼ି ମତ୍ସ୍ୟଜୀବୀଙ୍କର ମୃତ୍ୟୁର ଖବର ଆସୁଛି ଏବଂ ଏ ସମ୍ପର୍କରେ ରବୀନ୍ଦ୍ର ରଣା ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଛନ୍ତି।